ମୋଦୀ ଶାହାଙ୍କ ରଣନୀତିକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ। କୁହାଯାଏ, ଗୋଟିଏ ପରେ ଗୋଟିଏ ରାଜ୍ୟରେ ବିଜେପିର ବିଜୟ ବାନା ଉଡ଼ାଇବାକୁ ଏହି ଯୋଡ଼ି ସବୁବେଳେ ରାଜନୀତିର ଅଙ୍କ କଷୁଥାନ୍ତି। ଆଉ ଏହାରି ଭିତରେ ତାମିଲନାଡୁରେ ଏବେ ବିଜେପି ଆରମ୍ଭ କରିଛି ବଡ଼ ଗେମ୍। ଦକ୍ଷିଣ ଭାରତର ଏହି ରାଜ୍ୟରେ ବିଜେପି ନିଜର ବିଜୟ ବାନା ଉଡ଼ାଇବାକୁ ଆରମ୍ଭ କରିଛି ଗୋଟିଏ ବଡ଼ ରାଜନୈତିକ ଗୋଟିଚାଳନା। କୁହାଯାଉଛି, ତାମିଲନାଡୁରେ ଏକାଠି ହେବାକୁ ଯାଉଛନ୍ତି ଏଆଇଏଡିଏମକେ ଆଉ ବିଜେପି। ଏହି ଦୁଇ ଦଳ ମିଶି ଡିଏମକେକୁ ମାତ୍ ଦେବାକୁ ମେଣ୍ଟ ଗଠନ କରିବେ ଆଉ ଆଗାମୀ ବିଧାନସଭା ନିର୍ବାଚନରେ ସାଙ୍ଗ ହୋଇ ଲଢ଼ିବେ। ତାମିଲନାଡୁରେ ବିଜେପିର ସବୁଠୁ ବଡ଼ ଚେହେରା ହେଉଛନ୍ତି କେ ଅନ୍ନାମଲାଇ। ଆଇପିଏସ୍ ଅଫିସରରୁ ବିଜେପିର ନେତା ପାଲଟିଥିବା ଅନ୍ନାମଲାଇ କିନ୍ତୁ ଏହି ମେଣ୍ଟ ଦ୍ୱାରା ସବୁଠୁ ଅଧିକ କ୍ଷତି ସହିବେ। କୁହାଯାଉଛି, ଖୁବ୍ ଶୀଘ୍ର ଅନ୍ନାମଲାଇଙ୍କୁ ହଟେଇ ଜଣେ ନୂଆ ନେତାଙ୍କୁ ତାମିଲନାଡୁର ଦାୟିତ୍ୱ ଦେଇପାରନ୍ତି ମୋଦୀ ଏବଂ ଶାହା। କାହିଁକିନା ଅନ୍ନାମଲାଇ ରହୁ ରହୁ ବିଜେପି କଦାପି ଏଆଇଏଡିଏମକେ ସହ ମେଣ୍ଟ କରିବା ସମ୍ଭବ ନୁହେଁ। ଅନ୍ନାମଲାଇ କୌଣସି ଦଳ ସହ ମେଣ୍ଟ କରିବା ସପକ୍ଷରେ ମତ ରଖନ୍ତି ନାହିଁ। କିନ୍ତୁ ଏବେ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ 2026 ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ଏଆଇଏଡିଏମକେ ସହ ମେଣ୍ଟ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। 2023ରେ ଯେଉଁ ଅନ୍ନାମଲାଇ ମେଣ୍ଟ ବିପକ୍ଷରେ ମତ ରଖିଥିଲେ, ଏବେ ସେ ନିଜର ସ୍ୱରକୁ ସାମାନ୍ୟ କରିଦେଇଥିବା କୁହାଯାଉଛି। କେନ୍ଦ୍ରୀୟ ନେତୃବୃନ୍ଦଙ୍କ ଚାପରେ ସେ ମେଣ୍ଟ ବିରୋଧରେ ମତ ରଖିବାକୁ ସକ୍ଷମ ହେଉନାହାନ୍ତି। କିନ୍ତୁ ମେଣ୍ଟ ହେବା ପରେ ସେ ବିଜେପିର ତାମିଲନାଡୁ ମୁଖ୍ୟ ପଦରୁ ଇସ୍ତଫା ଦେବେ ବୋଲି କୁହାଯାଉଛି। ଅନ୍ନାମଲାଇ ଅନେକ ସମୟରେ ଏଆଇଏଡିଏମକେକୁ ବିରୋଧ କରିଆସିଛନ୍ତି, ଯେଉଁ କାରଣରୁ ସେ ବିଜେପିର ସଭାପତି ରହିଲେ। ଏଆଇଏଡିଏମକେ ସହ ମେଣ୍ଟ କରିବା ଏକ ପ୍ରକାର ଅସମ୍ଭବ। ତେଣୁ ଅନ୍ନାମଲାଇଙ୍କୁ ଜାତିଗତ ସନ୍ତୁଳନର ଦ୍ୱାହି ଦେଇ ପଦରୁ ବିଦା କରିପାରେ ବିଜେପି। ଏହାପରେ ଦଳ ନୂଆ ନେତାଙ୍କୁ ଦାୟିତ୍ୱ ଦେବା ସହ ଏଆଇଏଡିଏମକେର ହାତ ଧରିପାରେ। କିଛିଦିନ ତଳେ ଏଆଇଏଡିଏମକେର ନେତା କେ ପଲାନିସ୍ୱାମୀ ବିଜେପି ଚାଣକ୍ୟ ଅମିତ ଶାହାଙ୍କୁ ଭେଟିବା ସହ ତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ, ଯାହାପରେ ଏହି ଦୁଇ ଦଳ ଭିତରେ ମେଣ୍ଟ ହେବା ଜୋର ଚର୍ଚ୍ଚା ଧରିଥିଲା। କାହିଁକିନା ତାମିଲନାଡୁରେ ବିଜେପି ଡିଏମକେକୁ ସବୁବେଳେ ବିରୋଧ କରିଆସୁଛି। ତେଣୁ ଡିଏମକେକୁ ଚକମା ଦେବାକୁ ଏବେ ଏଆଇଏଡିଏମକେର ହାତ ଧରିପାରେ ବିଜେପି। ଏହା ପୂର୍ବରୁ ମଧ୍ୟ ଏଆଇଏଡିଏମକେ ଆଉ ବିଜେପି ଏକାଠି ହୋଇ ନିର୍ବାଚନ ଲଢ଼ି ସାରିଛନ୍ତି। 2004ରୁ 2014 ପର୍ଯ୍ୟନ୍ତ କଂଗ୍ରେସ ଆଉ ବିଜେପି ବିରୋଧୀ ରହିଆସିଥିବା ଏଆଇଏଡିଏମକେ 2016 ମସିହାରେ ଜୟଲଲିତାଙ୍କ ଦେହାନ୍ତ ସହ 2019 ଲୋକସଭା ନିର୍ବାଚନରେ ଏହି ଦୁଇ ଦଳ ଏକାଠି ହୋଇଥିଲେ। ହେଲେ ନିର୍ବାଚନରେ କିନ୍ତୁ ଏହି ମେଣ୍ଟକୁ ସେତେଟା ସଫଳତା ମିଳିନଥିଲା। ଏହାପରେ ବିଧାନସଭା ନିର୍ବାଚନରେ ମଧ୍ୟ ଏଆଇଏଡିଏମକେକୁ ସେତେଟା ସିଟ୍ ନ ମିଳିବା ପରେ ଏବେ ବିଜେପିର ହାତ ଧରି ସତ୍ତାକୁ ଫେରିବାକୁ ଲକ୍ଷ୍ୟ ରଖିଛି ଏଆଇଏଡିଏମକେ। ଅନ୍ୟପଟେ ବିଜେପି ଏଆଇଏଡିଏମକେ ସହ ମିଶି ତାମିଲନାଡୁ ଦଖଲ କରିବାକୁ ସ୍ୱପ୍ନ ଦେଖିବା ଆରମ୍ଭ କରିଛି। Bureau report, Odisha connect.